ବିଜେପୁର ଗଡ଼ ଦଖଲ ପାଇଁ ସବୁ ଦଳ ବର୍ତ୍ତମାନ ନିଜର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ ଏବଂ ବର୍ତ୍ତମାନ ଯେଭଳି ସ୍ଥିତି ସାମ୍ନାକୁ ଆସିଯାଇଛି, ମନ୍ କି ବାତ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଯେଭଳି ବିକାଶ କରି ଚାଲିଛନ୍ତି, ବିଜେପୁରରେ ରୋଡ ହୋଇଯାଇଛି, ଡକ୍ଟର ସବୁଠି ଆପଣ ହୋଇଯାଇଛନ୍ତି, ଟିଚର ମଧ୍ୟ ଶିକ୍ଷକଙ୍କର ଅଭାବ ନାହିଁ, ଇଏ କମ୍ପ୍ଲେନ୍ ମଧ୍ୟ ଆଉ ଆସୁନାହିଁ। ବିଜେପୁରକୁ ଏନ୍ଏସି ଘୋଷଣା କରିଦିଆଯାଇଛି ଏବଂ ଯାହା ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ବିଜେପୁରରେ ବର୍ତ୍ତମାନ ପଇସା ଉଡୁଛି, କାହିଁକି ଏଭଳି ଗୋଟେ ସ୍ଥିତି ଆସିଲା? ଏବଂ ସବୁଠୁ ବଡ଼ କଥା ଏହା ହେଉଛି ଯେ ଉପନିର୍ବାଚନର ତାରିଖ କେବେ ଘୋଷଣା କରାଯିବ ଏବଂ କାହିଁକି ଏତେ ବିଳମ୍ବ କରାଯାଉଛି ଏବଂ ବିଳମ୍ବ ପଛରେ କ'ଣ କାରଣ ହୋଇଥାଇପାରେ? ଖୁବ୍ ଶୀଘ୍ର ଏ ତାରିଖ ଆଗାମୀ ଦିନରେ ଘୋଷଣା ହେବ କି? ଏସବୁ ଘଟଣାକୁ ନେଇ ଆଜିର ପ୍ରସଙ୍ଗ, ଆଜିର ବିଗ୍ ଡିବେଟ୍, ବାଜିବ ବିଜେପୁର ବିଗୁଲ। ବାଜିବ ବିଜେପୁର ବିଗୁଲ ଆଜି ହେଉଛି 9 PM prime ଟାଇମ୍ର ବଡ଼ ବିତର୍କ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ରହିଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅନନ୍ତ ସେଠୀ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା, ତ ସେଠି ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ସସ୍ମିତ ପାତ୍ର ରହିଛନ୍ତି, ବିଜେଡି ମୁଖପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତ ଶର୍ମା, ଯେ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡିର ଯାହା ଅଭିଯୋଗ ରହିଲା, ଆପଣ ଏଥିପାଇଁ ଦାୟୀ ଏବଂ ଏଇଥିପାଇଁ ଉପନିର୍ବାଚନର ତାରିଖ ଘୋଷଣାରେ ଡେରି ହେଉଛି, କାରଣ ବିଜେପୁର ପାଇଁ ବିଜେପି ପ୍ରସ୍ତୁତ ନାହିଁ, ବିଜେପୁରରେ ବିଜେପି ଟିକେ ପଛରେ ରହିଛି।
ନାଇଁ, ବିଜେପିର ସ୍ଥିତିଟା କଣ ଏଇଟା ଗତ ପଞ୍ଚାୟତ ନିର୍ବାଚନ ପ୍ରମାଣିତ କରିଛି। ପଦ୍ମଫୁଲ ଚିହ୍ନରେ ବିଜେପୁରବାସୀ ଯୋଉ ପରିମାଣରେ ଭୋଟ ଦେଇଛନ୍ତି ବିଜେପିକୁ, ସେଇଟା ହିଁ ସୂଚନା ଦବ ଯେ ଉଭୟ ଦଳଙ୍କର ମିଶିକିରି ଭୋଟ ଯେତିକି, ଭାରତୀୟ ଜନତା ପାର୍ଟିକୁ ଏକୁଟିଆ ତାଠୁ ଅଧିକ ଭୋଟ।
ମାନେ ଉପନିର୍ବାଚନରେ ସେଇ ଭୋଟକୁ ଆପଣ ଧରି ରଖିପାରିବେ ତ?
ନାଇଁ, ମୁଁ କହିବା ପାଇଁ ଚାହୁଁଛି ଯେ ବାସ୍ତବରେ ଏଇଟା ହିଁ ଚିନ୍ତାର କାରଣ ହେଇଛି ଉଭୟ ଦଳଙ୍କର। ଏବଂ ସେଇଥିପାଇଁ ଆପଣ ଯଦି ଏଇଟା ଅନୁଧ୍ୟାନ କରିବେ ଯେ କଂଗ୍ରେସରୁ ରୀତା ସାହୁଙ୍କୁ ଆଣିବାର ଯୋଉ ଉଦ୍ୟମଟି ଆରମ୍ଭ ହେଲା, ସେ କାହିଁକି ଉଦ୍ୟମଟି ଆରମ୍ଭ ହେଲା? ଏଇଥିପାଇଁ ଆରମ୍ଭ ହେଲା, ସେତେବେଳେ କ୍ୟାଣ୍ଡିଡେଟ୍ କେହି ଦେଖାଗଲେ ନାହିଁ ଏବଂ ଯୋଉ ପ୍ରତିଶ୍ରୁତି ଗୁଡ଼ିକ 3 ବର୍ଷ ଧରିକିରି ମାନେ ବିଭିନ୍ନ ଦେଇ ଦେଇ ଆସିଥିଲେ, ସେଗୁଡ଼ିକ କିଛି କାର୍ଯ୍ୟକାରୀ ହେଲାନି। ଗତ ଆପଣଙ୍କୁ ସ୍ମରଣ ଥିବ, ପ୍ରଧାନମନ୍ତ୍ରୀଙ୍କର ବରଗଡ଼ ଆଗମନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ସୋହେଲା ଗଲେ। ସୋହେଲା ଯାଇକରି 3500 3600 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପର ଘୋଷଣା କଲେ। ସେ ଆଜି ପର୍ଯ୍ୟନ୍ତ ସେ ପ୍ରକଳ୍ପ ଗୁଡ଼ିକ ଲାଗୁ ହେଲାନି। ସେଇ ମିଟିଂରେ ସେ କହିଲେ ଯେ ଏମଏସପି ଉପରେ 100 ଟଙ୍କା ବୋନସ, ଏ କଥା ଘୋଷଣା କଲେ, ସେ କଥା ଆଜି ପର୍ଯ୍ୟନ୍ତ ଲାଗୁ ହେଲାନି। ମାନେ ଯେତେବେଳେ ନିର୍ବାଚନର କଥା ଆସେ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଥୋଡ଼ାଏ ଘୋଷଣା କରାଯାଏ। ସେଥିରେ ଏଥର ମଧ୍ୟ ଘୋଷଣା କରାଗଲା। ଏଥର ମଧ୍ୟ ଗଙ୍ଗାଧର ମେହେରଙ୍କ ନାଁରେ ଜଳସେଚନ ପ୍ରକଳ୍ପର ନାମ ଘୋଷଣା କରାଗଲା 1260 କୋଟି ଟଙ୍କାର, ଏବଂ ଯାହା ପାଇଁ ମାନେ ଅତିରିକ୍ତ ବଜେଟରେ କୌଣସି ଟଙ୍କାଟେ ବି ପ୍ରାବଧାନ ହେଲାନି।
ଆପଣଙ୍କର ଶର୍ମା, ଆପଣଙ୍କର କହିବା କଥା ବିଜେପୁରକୁ ନେଇ ବିଜେପି ସେତିକି ଚିନ୍ତିତ ନୁହେଁ, ବିଜେଡି ଟିକେ ଭୟଭୀତ ରହିଛି।
ଅଧିକ ଚିନ୍ତିତ।
ଡକ୍ଟର ପାତ୍ର, ଆପଣ ଭୟଭୀତ ଅଛନ୍ତି, ବିଜେଡି ଭୟଭୀତ ବିଜେପୁରକୁ ନେଇକି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଭୟଭୀତ ନାହିଁ, ତାହେଲେ ସେ ଇଲେକ୍ସନ କମିଶନକୁ ଏମିତି ଠଉରଉଛନ୍ତି କାହିଁକି ଆଜ୍ଞା ବିଳମ୍ବ କରନ୍ତୁ? ତାର ଉଦାହରଣ ମୁଁ ଆପଣଙ୍କୁ ଦଉଛି।
ବିଜେପି କହୁଛି ବିଳମ୍ବ କରନ୍ତୁ।
ନିଶ୍ଚୟ, ଏବଂ ତାର ଯୋଉ ସମ୍ପୂର୍ଣ୍ଣ ବିବରଣୀ ଆଜ୍ଞା ମୁଁ ଦେଇଦେବି 2 ମିନିଟରେ। ଆପଣ ଦେଖନ୍ତୁ, ଯେତେବେଳେ ଇଲେକ୍ସନ କୌଣସି ଜାଗାରେ ଡିକ୍ଲେୟାର କରାଯାଏ, ବାଇ ଇଲେକ୍ସନ, ତାର ଗୋଟେ ପଦ୍ଧତି ହଉଛି କି ଯୋଉ କ୍ରମରେ ଆପଣଙ୍କର ସେଇଠି ଭ୍ୟାକେନ୍ସି ହେଇଥିବ, ଯୋଉ ଜାଗାରେ ଜନପ୍ରତିନିଧି ଧରନ୍ତୁ ଚାଲି ଯାଇଛନ୍ତି, ସେଇ ଯୋଉ ଭ୍ୟାକେନ୍ସି ହେଇଛି, କ୍ରମାଗତ ଭାବରେ ଆପଣ କ୍ରୋନୋଲୋଜିକାଲି ଯିବେ। ଆପଣ ଯଦି ଦେଖିବେ, ଏଥର ଗତକାଲି 5ଟି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଗଲା ଇଲେକ୍ସନ କମିଶନଙ୍କ ମାଧ୍ୟମରେ। ଏଇଥିରେ ଆପଣ ଦେଖିବେ, ଆଲୱାର ଲୋକସଭା ସେଗମେଣ୍ଟ ପାଇଁ ସେପ୍ଟେମ୍ବର 17 ଏଇ ବର୍ଷ ଆଜ୍ଞା ସେଇଟା ଖାଲି ହେଇଥିଲା।
ଓକେ ଓକେ
ମନ୍ଦଗଡ଼ ଏମଏଲଏ ସିଟ୍ଟା ଅଗଷ୍ଟ 28ରେ ଖାଲି ହେଇଥିଲା। ଉଲବେରିଆ ଏମପି ସିଟ୍ ପଶ୍ଚିମବଙ୍ଗର ସେପ୍ଟେମ୍ବର 4ରେ ଖାଲି ହେଇଥିଲା। କିନ୍ତୁ ବିଜେପୁର ସିଟ୍ଟା ଆଜ୍ଞା ଅଗଷ୍ଟ 22ରେ ଖାଲି ହେଇଥିଲା। ତା ମାନେ ବିଜେପୁରର ଏକ ମାସ ପରେ ଯୋଉ ସିଟ୍ ଗୁଡ଼ିକ ଖାଲି ହେଇଛି, ସେଗୁଡ଼ିକର ଆଜ୍ଞା ଆନାଉନ୍ସମେଣ୍ଟ ପ୍ରଥମେ ହେଇପାରୁଛି, କିନ୍ତୁ ବିଜେପୁର ସିଟ୍ଟାକୁ ଆଜ୍ଞା ବିଳମ୍ବ କରିବା ପଛରେ ଅଭିସନ୍ଧି କଣ? ଆମର ଏତିକି ସ୍ପଷ୍ଟ କହିବାର ଅଛି।
ମାନେ ଡକ୍ଟର ପାତ୍ର,
ନାଇଁ, ମୁଁ କହିଦଉଛି, ଅଭିସନ୍ଧିକୁ ଘୋଡେଇବା ପାଇଁ, ନିଜର ଅଭିସନ୍ଧିକୁ ଘୋଡେଇବା ପାଇଁ, ନିଜର ଅପରାଧକୁ ଘୋଡେଇବା ପାଇଁ ଗତ ନିର୍ବାଚନରେ
ସାରି ଦିଅନ୍ତୁ ଆଜ୍ଞା, ଟିକେ ସାରି ଦିଏ।
ପ୍ରସନ୍ନ ଆଚାର୍ଯ୍ୟ ମକଦ୍ଦମା କରିଥିଲେ।
ଆଜ୍ଞା, ଆପଣ ଛାନିଆ ହୁଅନ୍ତୁନି, ଲୋକ ସତ କଥା ଶୁଣିବେ। ଆପଣ ଯେତେ ପାଟି।
କୁହନ୍ତୁ।
କଲେ, ମୁଁ କଣ୍ଠରୋଧ ବନ୍ଦ କରିଦେଲେ, ଭାବନ୍ତୁନି ଲୋକ ଆଜ୍ଞା, ପ୍ରଥମ ଜିନିଷ ହଉଛି ଏଇଥିରୁ ସ୍ପଷ୍ଟ ପ୍ରମାଣିତ, ଯୋଉ ପ୍ରମାଣ ଆପଣଙ୍କୁ ମୁଁ ଦେଲି ଏବଂ ଆପଣଙ୍କୁ କହିଦେଇ ପାରିବି, କୀର୍ତ୍ତି କୁମାରୀ ଯିଏ ଅଛନ୍ତି ମନ୍ଦଗଡ଼ର, ଅଗଷ୍ଟ 28ରେ ଚାଲିଗଲେ, ସେପ୍ଟେମ୍ବର 4ରେ।
ନାଇଁ, ଡକ୍ଟର ପାତ୍ର, ଆପଣ କୁହନ୍ତୁ। ଆପଣଙ୍କର ଡକ୍ଟର ପାତ୍ର କହିବା କଥା ଯେ ଆଗୁଆ ଖାଲି ହେଇଥିଲା ବିଜେପୁର।
ମୋର କହିବା କଥା ହଉଛି, ଭାରତୀୟ ଜନତା ପାର୍ଟି ଦ୍ୱାରା ଯୋଉ ପ୍ରାୟୋଜିତ କରାଯାଉଛି, ଭାରତୀୟ ଜନତା ପାର୍ଟି ପଳାୟନ ପନ୍ଥୀ ହେଲେଣି। ପଳାୟନ ପନ୍ଥୀ କାହିଁକି ହେଇଗଲେଣି? ଇଲେକ୍ସନ କମିଶନ ତମେ ଘୁଞ୍ଚେଇ ଘୁଞ୍ଚେଇ ଚାଲ, ଯେମିତିକା ଗୁଜରାଟ ନିର୍ବାଚନ ବେଳକୁ ମାସେ ଘୁଞ୍ଚେଇ ଦେଇଥିଲ, ମାସେ।
କିନ୍ତୁ ଡକ୍ଟର ପାତ୍ର, ଆପଣଙ୍କୁ ଟିକେ ମୁଁ କାଉଣ୍ଟର କରୁଛି। ଯଦି ଭାରତୀୟ ଜନତା ପାର୍ଟିର ଅଭିସନ୍ଧି ସେୟା ରହିଛି, ସେଥିପାଇଁ ସେମାନେ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛନ୍ତି, ଆପଣଙ୍କର କଣ ଏମିତି ଦରକାର ପଡିଗଲା ବିଜେପୁର ହଠାତ୍ ସବୁ ଘୋଷଣା କରି ଦିଆଗଲା? ରାଜ୍ୟ ସରକାର ସବୁ କିଛି ଘୋଷଣା କରିଦେଲେ, ଜଳସେଚନ ପ୍ରକଳ୍ପ ଘୋଷଣା କରିଦେଲେ, ଏନଏସି ଘୋଷଣା କରିଦେଲେ, ଡକ୍ଟର ପଦବୀ ଖାଲି ଥିଲା ତାକୁ ପୂରଣ କରିଦେଲେ, ଶିକ୍ଷକ ପଦବୀ ଖାଲି ଥିଲା ତାକୁ ପୂରଣ କରିଦେଲେ, ରାସ୍ତାଘାଟ ସବୁ ଚକଚାକ ହେଇଗଲା।
ନାଇଁ, ମୋର କହିବା କଥା ହଉଛି ସେଟା ଗୋଟେ ପ୍ରସଙ୍ଗ। ଯୋଉ କାଉଣ୍ଟରଟା ଆପଣ କରୁଛନ୍ତି, କାଉଣ୍ଟର ହବ ଏଇ ପ୍ରସଙ୍ଗ ଉପରେ ନା। ଯଦି ଆପଣ କାଉଣ୍ଟର କରୁଛନ୍ତି, ମୋର କହିବା କଥା ଆପଣ ମତେ କାଉଣ୍ଟର କରୁନାହାନ୍ତି। କୁହନ୍ତୁ ସସ୍ମିତ ବାବୁ, ଆପଣ ଯୋଉ ରଖୁଛନ୍ତି ତଥ୍ୟ, ଏଇ ଅନୁଯାୟୀ ଇଲେକ୍ସନ କମିଶନ କରିବା ଦରକାର ନାହିଁ, କହିଦିଅନ୍ତୁ, ତାହେଲେ ସେଇଟା ହବ କାଉଣ୍ଟର। ଭାରତୀୟ ଜନତା
ଇଲେକ୍ସନ କମିଶନକୁ ଜଣେ ପ୍ରଭାବିତ କରିପାରିବ କି?
ଆଜ୍ଞା, ନିଶ୍ଚୟ। ଆପଣ ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟି 2012, 2013 ଏବଂ 2010ରେ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ଏଇ ପୁରା ଭାରତୀୟ ଜନତା ପାର୍ଟି କହୁଥିଲା ଇଲେକ୍ସନ କମିଶନ ହାତ ବାରିସି ସାଜିଛି କଂଗ୍ରେସର।
ଓକେ, ଶର୍ମା, ଏହାର ଉତ୍ତର ରଖନ୍ତୁ। ଶର୍ମା, ଫେରୁଛି ଡକ୍ଟର ପାତ୍ର।
ଯୋଉ
ହଁ।
କୋଉ ଦିନ ହାଇକୋର୍ଟ ଭ୍ୟାକେଟ କଲା ମକଦ୍ଦମାକୁ? ଯୋଉ ମକଦ୍ଦମା ନିଜେ ପ୍ରସନ୍ନ ଆଚାର୍ଯ୍ୟ କରିଥିଲେ ସୁବଳ ସାହୁଙ୍କ ବିରୁଦ୍ଧରେ, ସେ ଯୋଉ ଦିନ ସୁବଳ ସାହୁ ଏକ୍ସପାୟାର କରିଗଲେ, ସେଇଦିନ ହିଁ ମକଦ୍ଦମା ପ୍ରତ୍ୟାହାର ହେବା ଦରକାର।
ସେଇଠୁ 6 ମାସ।
କିନ୍ତୁ ତାକୁ ନେଇକିରି
ସେଟା ନୁହଁ,
ସେ କୋର୍ଟରେ ମକଦ୍ଦମା ପ୍ରତ୍ୟାହାର କଲେ ନାହିଁ, ସିଟ୍ ଭ୍ୟାକେଟ ହେଲା ନାହିଁ।
ଅନନ୍ତ ସେଠି ୟାର ଉତ୍ତର ରଖିବେ। ସେଠି ପ୍ରକୃତରେ ସତ କିଏ କହୁଛି?
ନାଇଁ, ବର୍ତ୍ତମାନ ମୁଁ ଉଭୟଙ୍କ କଥା ଶୁଣିଲି, ଆପଣଙ୍କ କଥା ବି ମଧ୍ୟ ଶୁଣୁଥିଲି, ଜନସାଧାରଣ ବି ମଧ୍ୟ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ବିଜେପୁର ନିର୍ବାଚନ ଘୋଷଣା ନ କରିବା ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଇଲେକ୍ସନ କମିଶନ କୋଉଥିପାଇଁ କରୁଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ଯୋଉ କଥା ଉଠିଲା, 5ଟି ନିର୍ବାଚନ ଉପନିର୍ବାଚନ ଘୋଷଣା ହେଲା ପରେ ଗୋଟିଏ ବିଜେପୁର ଯୋଉଟା ହବା କଥା, ଯୋଉ କଥା ଉଠୁଛି ବର୍ତ୍ତମାନ, ହାଇକୋର୍ଟ କେବେ ଦେଲା? ହାଇକୋର୍ଟ ନୁହଁ, ଭ୍ୟାକେଟ ସିଟ୍ ଯୋଉ ଦିନଠୁ ଭ୍ୟାକେଟ ହେଇଗଲା ସେଇ ଦିନଠୁ 6 ମାସ ଭିତରେ କରିବା କଥା, ସମୟ ହେଇଯାଇଛି।
ନାଇଁ ଆଜ୍ଞା, ଭ୍ୟାକେଟ କେବେ ହେଲା?
ସମୟ ହେଇଛି।
ହାଇକୋର୍ଟର ମକଦ୍ଦମା ବହୁତ ସ୍ପଷ୍ଟ ଭାବରେ କରିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କର ସ୍ପଷ୍ଟ ମକଦ୍ଦମା ଥିଲା ଯେ ମତେ ଇଲେକ୍ଟେଡ ଘୋଷଣା କରାଯାଉ, ଇଏ ଦୁର୍ନୀତିଗ୍ରସ୍ତ ଉପାୟ ଅବଲମ୍ବନ କରିଛନ୍ତି।
ଏହା ହେଉଛି ନିୟମ।
ଯୋଉଦିନ ସୁବଳ ସାହୁଙ୍କର ପରଲୋକ ହେଇଛି, ସେଇ ଦିନଠାରୁ ସେ ସିଟ୍ ଭ୍ୟାକେଣ୍ଟ ହେଇଯାଇଛି।
ସେବେଠୁ କାଉଣ୍ଟ ହବା କଥା 6 ମାସ।
ସେବେଠୁ।
ନାଇଁ, ସେଇଟା ନୁହେଁ ଆଜ୍ଞା।
ସେ ତ ଇଲେକ୍ସନ କମିଶନ କୋଉଥିପାଇଁ ବିଚାର କରୁଛନ୍ତି ମୁଁ ଜାଣିନି।
ଇଲେକ୍ସନ କମିଶନ କହି ଦଉନାହାନ୍ତି ଯଦି ସତରେ ଏଇଟା ଇଲେକ୍ସନ କମିଶନ କାହିଁକି ଲୁଚି ଯାଇଛନ୍ତି, କାହିଁକି କହୁନାହାନ୍ତି?
ସମିତି ହଉ, ସେ କଥା ଆପଣମାନେ ତ କହିଲେ, ମୁଁ କହୁଛି ଉଭୟ କଥା। ସଜନ ବାବୁ ଗୋଟେ କଥା କହିଲେ, କଂଗ୍ରେସରୁ ଯେତେବେଳେ ରୀତା ସାହୁଙ୍କୁ ନେଇକି ବିଜେଡି ଗଲା, ବିଜେପି ମଧ୍ୟ ସେମିତି ବିଜେପିରୁ ଅଶୋକଙ୍କୁ ନେଇକି ପହଞ୍ଚେଇ ଦେଲେ। ସମସ୍ତେ ବର୍ତ୍ତମାନ ସନ୍ଧ୍ୟାନ ଯେ ସେମାନେ ସନ୍ଧାନରେ ଅଛନ୍ତି, ସେମାନେ ଜିତି ପାରିବେ କି ନାହିଁ ଉଭୟ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଟା କଂଗ୍ରେସର ସିଟ୍ ଥିଲା। ଆପଣମାନେ କହିପାରନ୍ତି ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦୁର୍ବଳ, କିନ୍ତୁ କଂଗ୍ରେସର ସ୍ଥିତି ସେଠି ତଳ ସ୍ତରରେ ଦୁର୍ବଳ ନୁହଁ। କଂଗ୍ରେସ ସବୁବେଳେ ଲଢିବା ପାଇଁ
କଂଗ୍ରେସର ସ୍ଥିତି ସେଠି ତ ବର୍ତ୍ତମାନ ଜଣା ପଡୁନାହିଁ। ବିଜେଡି ଯେଭଳି ନିଜକୁ ପ୍ରସ୍ତୁତ କରି ଚାଲିଛି, ବିଜେପି ନିଜକୁ ପ୍ରସ୍ତୁତ କରି ଚାଲିଛି।
ପ୍ରସ୍ତୁତି କଣ କରୁଛନ୍ତି? ପ୍ରସ୍ତୁତି କରୁଛନ୍ତି ଭୋଟରଙ୍କୁ ପ୍ରହେଳିକା ଦେଖେଇକି, ଗୋଟେ କିଛି ଲୋଭ ଦେଖେଇକି ଭୋଟକୁ ପ୍ରଭାବିତ କରିବା।
ଭୋଟରଙ୍କୁ ତ ନିଜ ଆଡକୁ ଟାଣିଲେ ଜିତିବେ ନା ତ ସେଠି।
ତାର ଅର୍ଥ ନୁହଁ ଗୋଟେ ନିର୍ବାଚନରେ ଆମେ 2000 କୋଟି ଟଙ୍କା ଖର୍ଚ୍ଚ କରିବା ଉପନିର୍ବାଚନରେ। ତାର ଅର୍ଥ ନୁହଁ ଯେ ଇଲେକ୍ସନ କମିଶନ ତାର ନିୟମ ଅନୁସାରେ 5ଟା ଭାରତ ବର୍ଷରେ ଯେତେବେଳେ ଘୋଷଣା କରୁଛନ୍ତି ନିର୍ବାଚନ କମିଶନ ଏଟାକୁ ସନ୍ଧିହାନରେ ସମସ୍ତଙ୍କୁ
2000 କୋଟି ଟଙ୍କାର ରୋକ କିଏ ଲଗେଇବ?
ଆପଣ ଦେଖନ୍ତୁ, ଗୁଜୁରାଟ ଇଲେକ୍ସନ ଯେତେବେଳେ ଗୋଟେ ମାସ ଘୁଞ୍ଚେଇ ଦିଆଗଲା, କଣ ପାଇଁ ଘୁଞ୍ଚେଇ ଦିଆଗଲା? ଯେ ବିଜେପି ସେଠି ପ୍ରସ୍ତୁତ ନଥିଲେ। ବିଜେପି ମଧ୍ୟ ସେମିତି ଯାଇକି ବହୁତ ଘୋଷଣା କଲେ ସେଠି, ପ୍ରଧାନମନ୍ତ୍ରୀ ଯାଇକି ମାନେ ବହୁତ ସଭା କଲେ। ତାପରେ ହିମାଚଳ ପରେ ତାପରେ ଗୁଜୁରାଟର ଇଲେକ୍ସନ ଘୋଷଣା ହେଲା, ଗୋଟିଏ ଡେଟ୍ କାଉଣ୍ଟିଂ ଥିଲା। ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି କଲେଣି। ବର୍ତ୍ତମାନ 5ଟି ଉପନିର୍ବାଚନ କରିଛନ୍ତି। ବର୍ତ୍ତମାନ ୟା ପରେ କଣ କରିବେ? ବର୍ତ୍ତମାନ ସମସ୍ତ ପଦକ୍ଷେପ ବର୍ତ୍ତମାନ ପ୍ରଶ୍ନବାଚୀ ଇଲେକ୍ସନ କମିଶନ।
ଆପଣ ଏଇ ମୋଟାମୋଟି ଭାବେ ଏ ପୁରା ଘଟଣା ପଛରେ କଣ ଭାବୁଛନ୍ତି, କଣ ଥାଇପାରେ, କାହିଁକି ବିଳମ୍ବ, କାହିଁକି ବାଜୁନାହିଁ ସେ ବିଗୁଲ?
କେହି ବର୍ତ୍ତମାନ ଚିନ୍ତା କରିପାରୁନାହାନ୍ତି କିଏ ଜିତିବ କିଏ ହାରିବ। ଏଇ ସଂଘର୍ଷ ଭିତରେ ଦୁଇ ଦଳ ରହିଛନ୍ତି। କିନ୍ତୁ କଂଗ୍ରେସର ସଂଗଠନ ମଜବୁତ ଅଛି। ମୁଁ ଭାବୁଛି କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି ଇଲେକ୍ସନ ଲଢ଼ିବା ପାଇଁ। ବିଜେପୁରରେ କଂଗ୍ରେସର ସ୍ଥିତି, ତଳ ସ୍ତରରେ କଂଗ୍ରେସ ୱାର୍କରଙ୍କର ସ୍ଥିତି ମଧ୍ୟ ଭଲ ଅଛି। ତେଣୁ କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବା ପାଇଁ। ଏମାନେ ବୋଧେ ବିଶ୍ୱାସ କରିପାରୁନାହାନ୍ତି, ଯେତେ ଯାହା କଲେ ବି ସେଠିକାର ସେ ଭୋଟର ସେଇଭଳି ଭାବରେ ପ୍ରଭାବିତ ହେବେ ବୋଲି।
ନିହାତି ରୂପେ ଅପେକ୍ଷା କରିବାକୁ ପଡିବ ଯେ ଉପନିର୍ବାଚନର ଭୋଟ ତାରିଖ ଘୋଷଣା ହେଇସାରିବ, ଭୋଟ ହେଇସାରିବ, ତାପରେ ଫଳାଫଳ ଆସିସାରିବା ପରେ ବିଜେପୁରବାସୀ କାହାକୁ ପ୍ରକୃତରେ ଚାହୁଁଛନ୍ତି ତାଙ୍କର ପ୍ରତିନିଧି ଭାବେ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।
କାଉଣ୍ଟିଂ ଡେଟ୍ଟା
ବ୍ରେକ୍ ପରେ ସ୍ୱାଗତ। ବିଜେପୁର ନିର୍ବାଚନକୁ ନେଇକି ରାଜନୀତି ସରଗରମ ହୋଇଛି ଏବଂ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବିଜେପୁର ଉପନିର୍ବାଚନ ଗୋଟେ ଲିଟମସ୍ ଟେଷ୍ଟ ହବ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏବଂ କାହାର ପତିଆରା ପ୍ରକୃତରେ ବଢୁଛି କି ଆଗକୁ ଯିବ ବୋଧେ ଜଣା ପଡିଯିବ କି, ଏହାକୁ ନେଇକି ବୋଧେ ଅନେକ ଚର୍ଚ୍ଚା ରହିଛି। ତ ଶର୍ମା, ମନ କି ବାତ ବୋଧେ ମନ କି ବାତ ସରିଯିବ, ବିଜେପୁର ତାରିଖ ଘୋଷଣା ହବ,
କିନ୍ତୁ କଥା ହଉଛି ଦୁଇଟାର କୌଣସି ସମ୍ପର୍କ ନାହିଁ।
ବିଜେପୁରରେ କାହିଁକି ଏତେ ଆୟୋଜନ?
ନେ ସିଧାସଳଖ କଥା ହଉଛି, ପ୍ରଧାନମନ୍ତ୍ରୀଙ୍କର ମନ କି ବାତ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ହୁଏ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଡିସାଇଡ୍ କଲା ଯେ ଏଇ ଯୋଉ ମନ କି ବାତ, ଏଇଟା ବିଜେପୁରର ସାଧାରଣ ଲୋକଙ୍କ ସହିତ ଶୁଣାଯାଉ, ସାଧାରଣ ଲୋକଙ୍କ ସହିତ ତାଙ୍କର ଭାବର ଆଦାନ ପ୍ରଦାନ କରାଯାଉ।
ଏମିତି ତ ଶର୍ମା, ଏମିତି ତ କେବେ ବି ହେଇନାହିଁ ଯେ ପ୍ରତି ବୁଥରେ ଆପଣ ଯୋଜନା କରିବେ, ସେଠି ଲୋକଙ୍କୁ ମନ କି ବାତ ଶୁଣେଇବେ।
ନାଇଁ, ଭାରତୀୟ ଜନତା ପାର୍ଟି ତ ଓଡ଼ିଶାର ସବୁ ବୁଥର ଯୋଜନା କରୁଛି। ଏ ଖାଲି ବିଜେପୁରର କଣ, ସବୁ ବୁଥର ଯୋଜନା ଭାରତୀୟ ଜନତା ପାର୍ଟି କରୁଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସମସ୍ତ ବୁଥରେ ତାର ଉପସ୍ଥିତି ଭଲ ଭାବରେ ଜାହିର କରିବ। ଆପଣ ଏକଥା ଦେଖନ୍ତୁ ଯେ ଆଜିକା ତାରିଖରେ ବିଜୁ ଜନତା ଦଳର ନେତାମାନେ ବାରମ୍ବାର ଯାଉଛନ୍ତି, ସେଠି ଯାଉଛନ୍ତି, ସଭା ସମିତି କରୁଛନ୍ତି, କିନ୍ତୁ ମୋଟେ ଯୋଉ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ଏ ସରକାରଙ୍କ ଭୁଲ ନୀତି କାରଣରୁ ତାଙ୍କର ଧାନ ବିକ୍ରି ହେଇପାରୁନି, ତାଙ୍କ ଧାନକୁ ଚକଡ଼ା ଖାଇଗଲା, ତାଙ୍କର ମାନେ ଡୁପ୍ଲିକେଟ ଔଷଧ ସେଠି ବିକ୍ରି ହେଇଗଲା, ସେଥିପ୍ରତି ମୋଟେ କାହାରି ନିଘା ନାହିଁ।
ସେ ଚାଷୀ ତ ସବୁ ଆପଣଙ୍କ ଦଳର, ସେମାନେ କାହିଁକି ସେଥିରେ ମୁଣ୍ଡ ଖେଳେଇବେ?
ନାଇଁ, ସେ କଥା ଦାମବାବୁ କହିଲେ।
ହଁ,
ଦାମବାବୁ ବାସ୍ତବରେ ଚାଷୀମାନଙ୍କୁ ଭାରତୀୟ ଜନତା ପାର୍ଟିର କହିକିରି ବାସ୍ତବରେ ଚାଷୀମାନଙ୍କର କଣ ଉପକାର କଲେ ମୁଁ ଜାଣିନାହିଁ।
ଓକେ, ମାନେ ଏସ୍ ଶର୍ମା, ଗୋଟେ କଥା କ୍ଲିୟର କରିଦିଅନ୍ତୁ ଯେ ମନ କି ବାତ ସହିତ ବିଜେପୁର କୌଣସି ଲିଙ୍କ ନାହିଁ, ଉପନିର୍ବାଚନ କୌଣସି ଲିଙ୍କ ନାହିଁ।
ନାଇଁ, ଭାରତୀୟ ଜନତା ପାର୍ଟି ଅକେଜନକୁ ବ୍ୟବହାର କରିବା ପାଇଁ ଚାହିଁଲା ଏବଂ ଏଇ ଅକେଜନରେ ଯୋଉ
ଓକେ, ମାନେ ଏଇ ମନ କି ବାତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପୁର ଚାଷୀଙ୍କ କଥା କହିବେ କି ବରଗଡ଼ ଚାଷୀଙ୍କ କଥା ବୋଧହୁଏ କହିବେ?
ନାଇଁ, ମୋର କହିବା କଥା ହଉଛି ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ, ବରଗଡ଼କୁ ଯାଇଥିଲେ, ଚାଷୀମାନଙ୍କର ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସେଠୁ ଲାଗୁ କରିଥିଲେ।
ଓକେ,
ଏ କଥା ନିଶ୍ଚିତ ସତ୍ୟ। ସେଠି ଗୋଟେ ମାନେ ମେଳା ଆୟୋଜନ ହେଇଥିଲା ଏବଂ ଓଡ଼ିଶା ସରକାର ବାସ୍ତବରେ ପ୍ରଧାନମନ୍ତ୍ରୀ ଫସଲ ଯୋଜନାର ଲାଭ ନେଲେ ନାହିଁ, ଚାଷୀଙ୍କର ପ୍ରିମିୟମ ଦେଲେ ନାହିଁ। ସେ କାରଣରୁ ଚାଷୀମାନେ ଆଜି ବହୁତ ଅସୁବିଧାରେ ପଡ଼ିଲେ। ଏ କଥା ମଧ୍ୟ ଲୋକଙ୍କ ପାଖରେ ସଠିକ ଢଙ୍ଗରେ ଉପସ୍ଥାପନ କରିବାର ଆବଶ୍ୟକତା ଅଛି।
ଓକେ,
କଥା ହଉଛି ଗଙ୍ଗାଧର ମେହେରଙ୍କ ନାଁରେ ସେ କେନେଲଟାକୁ କହିଲେ ଗଙ୍ଗାଧର ମେହେରଙ୍କ ନାଁରେ କେନେଲ ହବ, କିନ୍ତୁ ତାଙ୍କ ପାଇଁ ମୋଟେ ଅର୍ଥ ବରାଦ କଲେନି। ଏ କଥା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି, ଇଏ ଗୋଟେ ପ୍ରକାର ଗଙ୍ଗାଧର ମେହେରଙ୍କର
ମାନେ ଇଏ ଖାଲି ପ୍ରତିଶ୍ରୁତି ଗୁଡ଼ିକ ଧୂଆଁ ବାଣ, ପ୍ରକୃତରେ କାର୍ଯ୍ୟକାରୀ କରାଯିବ ନାହିଁ, ନିର୍ବାଚନ ପରେ କେହି ବି ଶୁଣିବେ ନାହିଁ ୟା ପରେ।
କୋଉଠି ହଉଛି? ନାଇଁ, ଆପଣ ତ ନିଜେ କହୁଥିଲେ ଆପଣ ସୋହେଲା ଯାଇଥିଲେ ଗତ ବର୍ଷ, ସୋହେଲା ମିଟିଂରେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିଲେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଇନି।
ଓକେ, ହଁ, ଓକେ, ତ ଅନନ୍ତ ସେଠି ପ୍ରକୃତରେ କାମ ହବ କି ନାହିଁ ସେଠି?
ନାଇଁ, ମୁଁ ଭାବୁଛି ଆପଣ ଯୋଉ କଥା କହିଲେ ମନ କି ବାତ, ଯଦି ଏଇଟା ପ୍ରମାଣ ହେଇଯିବ, ମନ କି ବାତ ପରେ ଯଦି ହେଇଛି ତାହେଲେ ବିଜେପି ସିଧାସଳଖ ନିର୍ବାଚନ
ନା, ଏହା ଚର୍ଚ୍ଚା ହଉଛି ତ ସେଠି ଯଦି ତାରିଖ ଘୋଷଣା ହୋଇଯାଇଥାନ୍ତା ତାହେଲେ ମନ କି ବାତରେ ଏ କଥା ଆସିନଥାନ୍ତା, ବିଜେପୁର କଥା ଆସିନଥାନ୍ତା କି ବରଗଡ଼ କଥା ଆସିନଥାନ୍ତା।
ମନ କି ବାତରେ ଯଦି ବରଗଡ଼ କଥା ଆସିଲା, ତାପରେ ଯଦି ଘୋଷଣା ହେଲା, ତାହେଲେ ଏଟା ନିଃସନ୍ଦେହ ଇଲେକ୍ସନ କମିଶନ ପ୍ରଭାବିତ ହେଇକି ଏଭଳି କାର୍ଯ୍ୟ କରିଛନ୍ତି, ଯୋଉଟା କରିବା କଥା ନୁହଁ। ଗୋଟେ ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟାକୁ ସେ ପ୍ରଭାବିତ କରିବା ପାଇଁ କରୁଛନ୍ତି ବୋଲି ଧରି ନିଆଯିବ।
ଓକେ, ମାନେ ଏଇ ଯୋଉ ମନ କି ବାତ ହବ ପ୍ରଭାବିତ କରିବ?
ଯଦି ବରଗଡ଼ କଥା ଉଠାନ୍ତି ପ୍ରଧାନମନ୍ତ୍ରୀ ଏବଂ ପରେ ପରେ ପୁଣି ନିର୍ବାଚନ ଘୋଷଣା ହୁଏ, ଏଟା ପ୍ରମାଣ ହେଇଯିବ।
ଓକେ, ମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋଦି କାର୍ଡ ଖେଳିଛି ବିଜେପୁରରେ।
ବିଜେପୁରରେ ଖେଳିକି ନିର୍ବାଚନକୁ ଜାଣି ଶୁଣିକି ତାରିଖ ଘୋଷଣା କରାଯାଇନି, ଆଉ ଇଲେକ୍ସନ କମିଶନ ସେଠି ଗୋଟେ ପାର୍ଟି ହେଇଯିବ ବୋଲି ଜଣାଯିବ।
ଡକ୍ଟର ପାତ୍ର, ତାହେଲେ ଓକେ,
ଯଦି ନ ହୁଅନ୍ତି, ଯଦି ବିଜେପୁର ଇଲେକ୍ସନ ଏମିତି ଯଦି ସଜନ କହିବା ସହିତ ଯଦି ତାଙ୍କର ଯୋଉ ଦିନ ଭ୍ୟାକେଣ୍ଟ ହେଲା, ଆହୁରି 3 ମାସ ପରେ କରିବା ପାଇଁ ଚାହୁଁଥିବେ, ସେ ଅଲଗା କଥା, ମୁଁ କହିପାରୁନି। ସେ ଅଲଗା କଥା। କାହିଁକି ଘୁଞ୍ଚଉଛନ୍ତି, ଇଲେକ୍ସନ କମିଶନ କ'ଣ ଦେଖିଲେ, ରାଜ୍ୟ ସରକାର କ'ଣ ତାଙ୍କର ରିପୋର୍ଟ ଦେଇଛନ୍ତି, ଇଲେକ୍ସନ କମିଶନ ପାଇଁ ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ କ'ଣ ଦେଇଛନ୍ତି କ'ଣ, ସେ ବିଷୟରେ ଆମେ ଅବଗତ ନାହୁଁ। ଯଦି ଲ ଆଣ୍ଡ ଅର୍ଡର ବିଷୟରେ ସେ କ୍ଲିୟର ଦେଇଥିବେ କି ସବୁ କଥା ଠିକ ଥିବ, ନିର୍ବାଚନ ନ ହେବାର କୌଣସି କାରଣ ନାହିଁ। ଏବଂ ନିର୍ବାଚନ ପାଇଁ ଦୁଇ ଦଳ ସବୁଠି ସେତେବେଳେ ପ୍ରସ୍ତୁତ ହେଇସାରିଲେଣି। କିଏ 2000 3000 କୋଟି ଟଙ୍କା ଖର୍ଚ୍ଚ କଲେଣି ଗୋଟେ ଉପନିର୍ବାଚନରେ ଲୋକଙ୍କୁ ପ୍ରଭାବିତ କରିକି ଜିତିବା ପାଇଁ ବିଜେଡି। ଏପଟେ ବିଜେପି ସବୁଦିନ ଯାଇକି କେତେବେଳେ କହୁଛନ୍ତି ଆମେ ବୋଥ ହବୁ, କେତେବେଳେ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ମନ କି ବାତକୁ ଶୁଣିବା ପାଇଁ ବୁଥ ଲେଭେଲରୁ ଆରମ୍ଭ କରିବୁ।
ଦୁଇ ଜଣଙ୍କ ଭିତରେ ତ ଆପଣ ତ ବହୁତ ପଛରେ ପଡିଗଲେ ଏବଂ ଯେଭଳି ଆପଣ କହୁଛନ୍ତି ମନ କି ବାତରେ ସେ କଥା ସାମ୍ନାକୁ ଆସେ ଡକ୍ଟର ପାତ୍ର ଏବଂ ସେଠି ଦୁଇ ଜଣଙ୍କୁ ଯେ ଆପଣଙ୍କ ପାଇଁ ତ ସ୍ଥିତି ସଙ୍ଗୀନ ହେଇଗଲା, ମୋଦି ହାୱା ଯେଭଳି ରହିଛି ଏବଂ ଗୁଜୁରାଟ ନିର୍ବାଚନ ଫଳାଫଳ, ହିମାଚଳର ଫଳାଫଳ ନିହାତି ପ୍ରଭାବ ପକେଇବ।
ପଛରେ ପଡିଛୁ ବୋଲି ଆପଣ ଭାବନ୍ତୁ ନାହିଁ। କିଛି ନାହିଁ, ମୋଦି ଗୁଜୁରାଟ ନିର୍ବାଚନରେ ଦେଖନ୍ତୁ ମନୋଜ ବାବୁ, ଗୁଜୁରାଟରେ ଫଳାଫଳ ଭାରତବର୍ଷର ଜନତା ଜାଣିଛନ୍ତି, ଭାରତବର୍ଷ ଜନତା କଣ କହୁଛନ୍ତି। ବର୍ତ୍ତମାନ ଯୋଉ କଥା ଚାହୁଁଛନ୍ତି, ଧୀରେ ଧୀରେ ଲୋକ ବର୍ତ୍ତମାନ ବିଜେପି ଠାରୁ ବା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ, ମୋଦିଙ୍କ ଠାରୁ ଲୋକମତ ଧୀରେ ଧୀରେ କମିବାକୁ ଯାଉଛି।
ହିମାଚଳରେ ତ ଓଲଟା ପ୍ରୁଫ ହେଲା।
ମୁଁ ଟିକେ କହିପାରିବି ଦୀପକ?
ଡକ୍ଟର ପାତ୍ର, ନିହାତି ରୂପେ ଆପଣ କହିବେ।
ତେଣୁ ଯେତେ ଯାହା କଲେ ବି ଓଡ଼ିଶାରେ ତାର କିଛି ପ୍ରଭାବ ପଡ଼ିବ ନାହିଁ।
ଆଜ୍ଞା,
ଅପେକ୍ଷା ସେ ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ପାତ୍ର।
ଓଡ଼ିଶାର ଜନସାଧାରଣ ଠିକ ଜାଣିଛନ୍ତି କି ସମୟରେ କଣ କରିବେ।
ନାଇଁ, ଗୋଟେ ଦିଟା ଜିନିଷ ମୁଁ କହିଦିଏ, ସ୍ପଷ୍ଟ କରିଦିଏ।
ଓକେ, ହଁ,
ପ୍ରଥମେ ଗୋଟେ ଜିନିଷ ହଉଛି, ବାରମ୍ବାର ଯୋଉ କୁହାଯାଉଛି ମନ କି ବାତର କଣ ସନ୍ଦର୍ଭ ରହିଛି, ତାର କଣ ରେଲେଭେନ୍ସ ରହିଛି, ଡେରି ହେଇଗଲେ ତାର ମନ କି ବାତ ସାଙ୍ଗେ ସମ୍ପର୍କ କଣ? ସମ୍ପର୍କ ଏୟା କି ଯଦି ଅବିକା ନିର୍ବାଚନ ଆନାଉନ୍ସ ହେଇଯାଇଥାନ୍ତା ବିଜେପୁରର ଏବଂ ବୁଥ ୱାରି ଯେମିତିକା କିମ୍ବା ବ୍ଲକ ୱାରି ନହେଲେ ଯୋଉ ୱାରି ଭାରତୀୟ ଜନତା ପାର୍ଟି ତାର ଚେଷ୍ଟା କରୁଛି, ଏ ସବୁ ଖର୍ଚ୍ଚ ଗୁଡାକ ଆଜ୍ଞା ନିର୍ବାଚନୀ ଖର୍ଚ୍ଚରେ ଯୋଡ଼ା ହେଇଯାଇଥାନ୍ତା।
ଓକେ,
ଖେଳଟା ସେଇଠି। ଏଇ ଯୋଉ ଅବିକା ଯୋଉ ପଇସା ଖର୍ଚ୍ଚ କରିବ ଅବିକା ପବନ ଭଳିଆ ଭାରତୀୟ ଜନତା ପାର୍ଟି, କଣ କରାହବ ଏଇ ମନ କି ବାତର ଆଳରେ? ଆଜ୍ଞା, ଓଡିଶାର ଜନସାଧାରଣ ମନ କି ବାତ ଶୁଣିବା ପାଇଁ ଚାହୁଁନାହାନ୍ତି ଆଜ୍ଞା। କାମର କଥା ତ କିଛି ହେଲାନି, ମନର କଥା ଶୁଣି ଶୁଣିକି ଲୋକ ହାଲିଆ ହେଇଗଲେଣି। ଭାରତୀୟ ଜନତା ପାର୍ଟିର ଭିଜନ के नाम पे सिर्फ टेलीविजन है ଭାରତୀୟ ଜନତା ପାର୍ଟିର, ଏଟା ସ୍ପଷ୍ଟ।
ଡକ୍ଟର ପାତ୍ର, କିନ୍ତୁ ଯାହା ହାୱା ରହିଛି, ମୋଦିଙ୍କ ହାୱା ରହିଛି, ନିହାତି ରୂପେ କାମ କରିପାରେ ଆଗକୁ।
ମୁଁ ଓହୋ ଆଜ୍ଞା, ହାୱା କିଛି ନାହିଁ ଆଜ୍ଞା। ଆଜ୍ଞା, କୋଉ ପବନ କାହାର? ଯୋଉମାନେ ପବନା ଥାନ୍ତି ସେମାନେ ପବନ କରନ୍ତି। ଯେମିତିକି ଆମର ମାନ୍ୟବର ଅଛନ୍ତି ଯେ ମନର କଥା କହିବାକୁ ଆସିବେ, 3 ବର୍ଷ ହେଲାଣି ମନର କଥା କହୁଛନ୍ତି, କାମର କଥା ହଉନାହିଁ।
ସେ ପବନ ତ ଗୁଜୁରାଟରେ ପୁଣି କାମ କଲା, ହିମାଚଳରେ ପୁରା କାମ କଲା।
ଆଜ୍ଞା ଶୁଣି ଦିଅନ୍ତୁ, ଆଜ୍ଞା ଶୁଣି ଦିଅନ୍ତୁ ଆଜ୍ଞା, କୋଉ ପବନ? 7ଟି ସିଟରେ ଆଜ୍ଞା ଘୋଷାଡି ହେଇକିରି ଆସିଗଲେ ସରକାରକୁ, ସେଟା ପବନ? ଇରେ ବାପରେ, ଆଜ୍ଞା କି କଥା!
ହିମାଚଳ ରେଜଲ୍ଟ ଡକ୍ଟର ପାତ୍ର ନିହାତି ରୂପେ ଇଏ ଗୋଟେ ଭୟଭୀତ କରୁଛି।
ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ।
ହଁ,
ମୁଁ ଲାଗୁଛି ବେଶୀ ଆପଣ ଭୟଭୀତ। ପ୍ରଥମ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଭୟ ଆତଙ୍କରେ ଅଛନ୍ତି। ତାଙ୍କୁ ଆପଣ କାହିଁକି ଏତେ ଲେଭରେଜ ଦଉଛନ୍ତି? କିଛି ଲାଭ ନାହିଁ, ତାଙ୍କର ଗୋଡ ତଳେ ମାଟି ନାହିଁ।
ଓକେ ଓକେ
ଏଇ ଯୋଉ ପବନ ଯୋଉ ଆପଣ ବହୁଛନ୍ତି, ଏ ପବନ ଉଡିଗଲାଣି ଆଜ୍ଞା। ଲୋକ ମନର କଥା ଶୁଣିବାକୁ ଚାହୁଁନାହାନ୍ତି, କାମର କଥା କୁହ।
ଓକେ
ତମେ ଆସିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡରେ, କଣ ବରଗଡ ପାଇଁ ଦେଲେ? ଚାରଣା ଦେଇନାହାନ୍ତି ଆଜ୍ଞା, ଚାରଣା ଦେଇନାହାନ୍ତି। ସେ ଲୋକ ପୁଣି କହିବେ ମନର କଥା, ଆଉ ଲୋକ ଶୁଣି ପ୍ରଭାବିତ ନାହିଁ। କଣ କରିବାକୁ ଚେଷ୍ଟା କରାଯାଉଛି? ଏଇ ଯୋଉ ଇଲେକ୍ସନର ଯୋଉ ଖର୍ଚ୍ଚରେ ଯେମିତିକା ଏଇଟା ମିଶିବ ନାହିଁ,
ଏବେ ବି ଆପଣ 1200 କାହିଁକି 1200 1300କୋଟି
ଓକେ, ହଁ
ସେଥିପାଇଁ ଏଇଟା ଗୋଟେ କରାଯାଉଛି।
ଟଙ୍କା ଯାଇ ଖର୍ଚ୍ଚ କରୁଛନ୍ତି?
ଓକେ
ତାପରେ ଆଜ୍ଞା ସେ ନିର୍ବାଚନ କରନ୍ତୁ ନ କରନ୍ତୁ ଅଲଗା ବିଷୟ। ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଏଜେଣ୍ଡା, ସେମାନେ ବ୍ୟାକଫୁଟରେ ଅଛନ୍ତି। ଯେତିକି ଦିନ ଏଟାକୁ ଟଳେଇ ହବ, they are just pushing the inevitable.
okay.
ଆପଣ ଦେଖିବେ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି
ଡକ୍ଟର ପାତ୍ର, ଗୋଟେ କଥା କହିବି ଆପଣଙ୍କୁ। ଡକ୍ଟର ପାତ୍ର, ଗୋଟେ କଥା କହିବି, ଯୋଉ କାମର କଥା ଆପଣ କହୁଛନ୍ତି, ଆପଣ ତ ସେତିକି କାମ କରିନାହାନ୍ତି ବୋଧହୁଏ ସେ ଅଞ୍ଚଳରେ, ଯୋଉଥିପାଇଁ ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ପୁରା ପଛକୁ ଯିବାକୁ ପଡିଲା।
ଆଜ୍ଞା ଯଦି ସତରେ ପଞ୍ଚାୟତ ନିର୍ବାଚନ ବିଧାନସଭାରେ ପରିଲକ୍ଷିତ ହଉଥାନ୍ତା, ତାହେଲେ ଯୋଉ ଗୁଜରାଟରେ କେବଳ ଆଜ୍ଞା ଶୁଣି ଆଜ୍ଞା ଶୁଣି ଦିଅନ୍ତୁ, ଆଜ୍ଞା ଶୁଣି ଦିଅନ୍ତୁ, ପ୍ରଶ୍ନଟା ସାରି ଦିଅନ୍ତୁ, ମୁଁ ଉତ୍ତରଟା ଦେଇଦେବି।
ସେଇ ଭୋଟର ନା ଡକ୍ଟର ପାତ୍ର, ସେଇ ଭୋଟର ନା? ହଁ, ଓକେ ଓକେ, ସେଇ ଭୋଟର ତ, ସେଇ ଭୋଟର।
ନାଇଁ, ହଁ, ସରିଲା ପ୍ରଶ୍ନ, 2 ମିନିଟ ଶୁଣିବେ।
ହଁ, ନିହାତି।
ଆଚ୍ଛା, ଅବିକା ଯଦି ସତରେ ପଞ୍ଚାୟତ ନିର୍ବାଚନ ବିଧାନସଭା ନିର୍ବାଚନରେ ପରିଲକ୍ଷିତ ହଉଥାନ୍ତା, ଗୁଜରାଟରେ 31ଟା ଜିଲ୍ଲା ପରିଷଦରୁ କେବଳ ଭାରତୀୟ ଜନତା ପାର୍ଟି 8ଟି ଜିତିଥିଲା, ଏଇ 23ଟି ହାରିଥିଲା, ତାହେଲେ ସେଇ ସମାନ ସଂଜ୍ଞାରେ ଆଜ୍ଞା କାହିଁକି ବିଧାନସଭାରେ ହାରିଲାନି ଗୁଜରାଟରେ?
ଓକେ ଓକେ ଓକେ, ଇଏ କାଲକୁଲେସନ।
କାରଣ ଆଜ୍ଞା 2 ମିନିଟ ଦେଇଥିଲେ ଆପଣ ମତେ।
ହଁ,
କାରଣ ଯୋଉ ଭାବେ ଆପଣ ଜାଣୁଛନ୍ତି କି ବିଧାନସଭାର ନିର୍ବାଚନର ପ୍ରକ୍ରିୟା ଏବଂ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସମାନ ଭାବରେ ଭିନ୍ନ। ୟାର ସାଙ୍ଗରେ କୌଣସି ତାରତମ୍ୟ ରୁହେ ନାହିଁ। ଗୁଜରାଟ ମଡେଲରେ ଆପଣ ଦେଖୁଛନ୍ତି ସେଟା କାମ କରୁନାହିଁ, ଅନ୍ୟାନ୍ୟ ରାଜସ୍ଥାନ ମଡେଲ ଦେଖୁଛନ୍ତି ସେଟା କାମ କରୁନାହିଁ, ଓଡିଶାରେ ବି କାମ କରିବ ନାହିଁ ଆଜ୍ଞା।
19ଟି ତାଙ୍କ ପାଖରେ।
ଯୋଉଠି 19 କଣ 147ଟି ତାଙ୍କ ପାଖରେ ଥାନ୍ତୁ, ପ୍ରଶ୍ନ ଏଇଠି ହଉଛି ସତରେ ସେଟା ଥିଲା, ଗୁଜରାଟରେ କାହିଁକି ହାରିଲେନି ତାହେଲେ? ଯୋଉ ଭାରତୀୟ ଜନତା ପାର୍ଟି ଗୁଜରାଟରେ ଧରାଶାୟୀ ହେଇଯାଇଥିଲା, 31ରୁ କେବଳ 8ଟି ପାଇଥିଲା, ସେ ତ ପୁଣି ସରକାର କଲା। ତା ମାନେ ପଞ୍ଚାୟତ ନିର୍ବାଚନର ଫଳାଫଳ ଆଉ ବିଧାନସଭା ନିର୍ବାଚନରେ
ଟିକେ ଆଉ ଅନ୍ୟ ଦୁଇ ଜଣ କହିଦିଅନ୍ତୁ। ଶର୍ମା, କଣ କହିବେ ଏହାର ଉତ୍ତର?
କାହାର?
ଏଇ ଡକ୍ଟର ପାତ୍ରଙ୍କର ଉତ୍ତର, କିଛି କାମ କରିବନି ହବା ଏଠି?
ନାଇଁ, ସିଧା କଥା ହଉଛି ଯେ ଲୋକଙ୍କର କେତେ କାମ କରିଛି ଏ କଥା କୁହ, କେତେ ଘରକୁ ପିଇବା ପାଣି ପହଞ୍ଚେଇଛ ଏ କଥା କୁହ, କେତେ ଘରକୁ ବିଜୁଳି ପହଞ୍ଚେଇଛ ଏ କଥା କୁହ, କେତେ ଘରକୁ ବାସ୍ତବରେ ପିଲାମାନଙ୍କୁ ପଢିବା ପାଇଁ ସ୍କୁଲରେ ମାଷ୍ଟର ଯୋଗେଇଛି ଏ କଥା କୁହ, କେତେ
ପୁରା ଯୋଗେଇ ଦେଇଛି ନା ଭିତରେ ଡାକ୍ତର ମାଷ୍ଟର ପୁରା ଫୁଲ।
ନାଇଁ, କାହିଁକି ହେଲା? କାହିଁକି ହେଲା? ନିର୍ବାଚନକୁ ଆଖି ଆଗରେ ରଖିକି ହେଲା। ଏଇଟା ବୁଝା ପଡୁଛି ଯେ ମୋଟେ ବିଜେପୁରବାସୀଙ୍କ ପ୍ରତି ସରକାରଙ୍କର ଆନ୍ତରିକତା ନାହିଁ, କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏଭଳିଆ ଯୋଜନା ସେ କରୁଛନ୍ତି।
ଆଜ୍ଞା, ଗୁଜରାଟ ନିର୍ବାଚନରେ 11 ଦିନରେ 13,000 କୋଟି ଟଙ୍କା ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ। 11 ଦିନରେ 13,000 କୋଟି ଟଙ୍କା। ସେତେବେଳେ କଣ ରାତି ପାଇନଥିଲା? ଗୁଜରାଟରେ ବିକାଶ ହେଇନଥିଲା? ଆପଣଙ୍କୁ ରାସ୍ତା ଗଢିବାକୁ ଚେଷ୍ଟା କରାଯାଉଥିଲା।
ସେଠି ଇଏ ହେଉଛି
ଉଭୟ କଥାରେ ମୁଁ ଏତିକି କହିବି, ଲୋକମାନଙ୍କ ଉପରେ ବିଶ୍ୱାସ ନାହିଁ, ଯୋଉଥିପାଇଁ କି ବିଜେଡି ବହୁ ମାନେ ଟଙ୍କା ଖର୍ଚ୍ଚ କରୁଛି ସେ ଉପନିର୍ବାଚନରେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ। ଯାହା ତ ଜଣାପଡୁଛି ସେଠି ସେ ବିକାଶର କାର୍ଯ୍ୟ କରିନଥିଲେ, ଏବେ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଟାକୁ ଗୋଟେ ପ୍ରହେଳିକା ଭାବରେ ତାଙ୍କର ସେ ଘୋଷଣା ନ ହଉ, ସେ କାର୍ଯ୍ୟ ସେ ଯୋଉ ବିଜେପୁରବାସୀଙ୍କ ପାଇଁ ହଉ, ମୁଁ ଏତିକି ଆଶା କରିବି। ଆଉ ଦ୍ୱିତୀୟରେ ବିଜେପି ଯୋଉଭଳି ଭାବରେ ଚିନ୍ତା କରୁଛନ୍ତି, ଇଲେକ୍ସନ କମିଶନକୁ ହଉ ବା ଇଲେକ୍ସନକୁ ପ୍ରଭାବିତ କରିକି ବନ୍ଦ କରିବାକୁ ହଉ କି ମନ କି ବାତ ଶୁଣିଲେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିକି ଭୋଟକୁ ନେବା ପାଇଁ ଯୋଉ ଭାବରେ ଚିନ୍ତା କରୁଛନ୍ତି ସେ ଚିନ୍ତା ହଉ, ଇଏ ଉଭୟ ବର୍ତ୍ତମାନ ମୁଁ ଭାବୁଛି, ମୁଁ ଏଟା ହୃଦବୋଧ କରୁଛି, ବୋଧେ ନିର୍ବାଚନ ଉଭୟ ଦଳର ସମ୍ମୁଖୀନ ହେଇପାରିବେନି, ଏଇ ପରିସ୍ଥିତିରେ ଅଛନ୍ତି।
ଓକେ, ନିହାତି ରୂପେ ଅପେକ୍ଷା କରିବାକୁ ପଡିବ ଯେ କେବେ ଏ ଉପନିର୍ବାଚନ ତାରିଖ ଘୋଷଣା କରାଯାଉଛି, କେବେ ବିଜେପୁରର ଏ ବିଗୁଲ ବାଜୁଛି ଏବଂ ଭୋଟ ହେଉଛି ଏବଂ ଫଳାଫଳ ଆସିସାରିବା ପରେ କାହାକୁ ବିଜେପୁର ଜନତା, ବିଜେପୁରବାସୀ ନିଜର ପ୍ରତିନିଧି ଆପଣେଇଛନ୍ତି ଏବଂ କେଉଁ ଦଳକୁ ସେମାନେ ଗ୍ରହଣ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଶର୍ମା, ଡକ୍ଟର ପାତ୍ର ଏବଂ ସେଠୀ। ଏବଂ ଯାହା କ୍ୱେଶ୍ଚିନ୍ ଥିଲା ଆଜି ଫେସବୁକ୍ର, ବିଜେପୁର ନିର୍ବାଚନକୁ ଜାଣିଶୁଣି ବିଳମ୍ବ କରାଯାଉଛି କି, ଇଏ ଆଜି ଆମର ଫେସବୁକ୍ର ପ୍ରଶ୍ନ ଥିଲା। 64% ଉତ୍ତର ଦେଇଛନ୍ତି ହଁ, ସେମିତି କିଛି ଲାଗୁଛି। 17% କହିଛନ୍ତି ନା, ସେଭଳି କିଛି କାରଣ ନାହିଁ। 19% ସ୍ପଷ୍ଟ ଉତ୍ତର ଦେଇପାରିନାହାନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 9 PM prime time ବିତର୍କକୁ ଏଇଠି ରଖୁଛୁ।